ଏବେ ଆସିଲା ବଡ଼ ଖବର। ବାତ୍ୟା ଶକ୍ତି ନେଇ ବଡ଼ ସୂଚନା ଦେଇଛି ଭାରତୀୟ ପାଣିପାଗ ବିଭାଗ। ଆଇଏମଡି ସୂଚନା ମୁତାବିକ, ଆରବ ସାଗରରେ ମୌସୁମୀର ପରିବର୍ତ୍ତନ ପ୍ରଥମ ବାତ୍ୟା ଶକ୍ତି କ୍ରମଶଃ ଦୁର୍ବଳ ହୋଇ ଭାରତ ପଶ୍ଚିମ ପୂର୍ବ ଉପକୂଳ ଦୂରରେ ଯାଉଛି। ଭାରତୀୟ ପାଣିପାଗ ବିଭାଗ ଅନୁସାରେ ଏହି ବାତ୍ୟା ବର୍ତ୍ତମାନ ଓମାନର ସାର ଅଲ ଆହଦରୁ 220 କିମି ଦକ୍ଷିଣ ପୂର୍ବ ଓ ମାରିସା ଦ୍ୱୀପଠାରୁ 250 କିମି ପୂର୍ବରେ ରହିଛି। ତ ଚାଲ ଜାଣିବା ସମ୍ପୂର୍ଣ୍ଣ ଖବର। ଖବରଟିକୁ ଜାଣିବା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଆମ ଚ୍ୟାନେଲ୍ ସହ ଯୋଡ଼ିବା ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଝଡ଼ର କେନ୍ଦ୍ର ନିକଟରେ ପବନର ବେଗ ଘଣ୍ଟା ପ୍ରତି 100 କିମିରୁ ହ୍ରାସ ପାଇଛି, 70 କିମିକୁ ଖସି ଆସିଛି। ଆଇଏମଡି ଆକଳନ କରିଛି ଯେ ଅକ୍ଟୋବର 7 ମାନେ ଆଜି ସୁଦ୍ଧା ଆହୁରି ଦୁର୍ବଳ ହୋଇଯିବ। ବାତ୍ୟା ଶକ୍ତି ଅକ୍ଟୋବର 3ରେ ଦାନା ବାନ୍ଧିବା ପରେ ମହାରାଷ୍ଟ୍ର ଗୁଜୁରାଟ ଉପକୂଳ ପାଇଁ ବିପଦ ସଂକେତ ଜାରି ହୋଇଥିଲା। କିନ୍ତୁ ଏହା ପଶ୍ଚିମ ଦକ୍ଷିଣ ପଶ୍ଚିମ ଦିଗରେ ଗତି କରି ଆରବ ସାଗରରେ ଭାରତୀୟ ଉପକୂଳ ଜାରି ଯାଉଛି। ଆଜି ସକାଳୁ ପଶ୍ଚିମ ଦକ୍ଷିଣ ପଶ୍ଚିମ ଦିଗରେ ଗତି ଏବଂ ଏବେ ପୂର୍ବ ଦିଗରେ ଗତି କରିଛି ବାତ୍ୟା ଶକ୍ତି। ଏହା ମହାରାଷ୍ଟ୍ର ଓ ଗୁଜୁରାଟରେ ବଡ଼ ପ୍ରଭାବ ପକାଇବା ସମ୍ଭାବନାକୁ ହ୍ରାସ କରିଛି। ସେହିପରି ସେପଟେ ଆଜି ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ ଓ ଗଜପତି ଜିଲ୍ଲା ଭଳି ୟେଲୋ ଆଲର୍ଟ ଜାରି କରାଯାଇଛି। ଯଦି ଏପରି ଲାଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ପେଜକୁ ଲାଇକ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ନ କରିଥିଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।